ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର ଅଛି ଆମର ପରିସଂଖ୍ୟାନ, ଯେଉଁଟାକି S1 ପାଇଁ ବହୁତ ଦରକାର। ପିଲାମାନେ, ଏଇ ଚାପ୍ଟରଟିକୁ ଭଲ ଭାବରେ କରିବ, ଯେଉଁଥିପାଇଁ କି ତୁମେ ଗୋଟେ 5 ନମ୍ବରିଆ ପ୍ରଶ୍ନ ଏଥିରେ ଆସିବାର ବହୁତ ସମ୍ଭାବନା ଅଛି। ତ ବର୍ତ୍ତମାନ ଦେଖ, ଏଇ ଚାପ୍ଟରର ବର୍ତ୍ତମାନ ଆମେ ଖ ବିଭାଗ, ଏମିତି ଆମେ ଗ ବିଭାଗକୁ ଯିବା, ଯେଉଁଟାକି ଗ ବିଭାଗର ବହୁତ ଇମ୍ପୋର୍ଟାନ୍ସ ଆହୁରି ରହିଛି। ତ ଖ ବିଭାଗରେ ଦେଖ, ଆମର 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ାକ ତାଙ୍କର ଦେଇଛି। 10ଟି ସଂଖ୍ୟାର ମାନେ ରନ୍ ଗୁଡ଼ାକ 47, 41, 50, 39, 45, 48, 42, 32, 60 ଏବଂ 20। ଏଇଭଳି ସେ 10ଟି ମ୍ୟାଚ୍ ଖେଳିକି ଏଇଭଳି 10 ତୁମର ଲବ୍ଧାଙ୍କ ବିଶିଷ୍ଟ ରନ୍ ଗୁଡ଼ାକ ସେ ସଂଗ୍ରହ କରିଛନ୍ତି। ଏଠି ସଂକ୍ଷିପ୍ତ ପ୍ରଣାଳୀ, ଯେଉଁଟାକି ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇକି ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କର ବୋଲି କହିଛି। ତ ଚାଲ ତାହେଲେ ଏଥିମଧ୍ୟରୁ ଗୋଟେକୁ ଆମେ ଆରମ୍ଭ ବିନ୍ଦୁ ନେବା, ତାପରେ ସଂକ୍ଷିପ୍ତ ପ୍ରଣାଳୀ କଲେ ବିଚ୍ୟୁତି କରିବା। ତ ବିଚ୍ୟୁତି ନେଇକି ଆମେ ଫର୍ମୁଲା ପକେଇବା। ତ ଚାଲ ତାହେଲେ ଏହାର ସମାଧାନ କରିବା। ତ ଏଠି ଆମେ ଧରିବା, ଧରାଯାଉ ଆରମ୍ଭ ବିନ୍ଦୁଟି କିଏ, ଆମେ ଏଇ ଭିତରୁ ଗୋଟେକୁ ଧରିବା ଆରମ୍ଭ ବିନ୍ଦୁ। ତ ଦେଖ, ଏଇ ଭିତରୁ ଆମେ ଧରାଯାଉ ଆମେ 45କୁ ଆରମ୍ଭ ବିନ୍ଦୁ ଧରିବା, ଅନ୍ୟ ବି ନେଇ ହେବ। ତ 45କୁ ଆରମ୍ଭ ବିନ୍ଦୁ ନେବା। ତାହେଲେ ଯଦି ଆରମ୍ଭ ବିନ୍ଦୁ ନେବା, ତାହେଲେ ପ୍ରତ୍ୟେକର ଏଇ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି କାଢ଼ିବା। ତାହେଲେ ଆମେ 47ର ବିଚ୍ୟୁତି କାଢ଼ିବା। 47ର ବିଚ୍ୟୁତି କେମିତି କାଢ଼ାଯାଏ? ତ ଗୋଟେ ଲବ୍ଧାଙ୍କ ହେଲା 47, ତାର ବିଚ୍ୟୁତି କାଢ଼ିଲେ କ'ଣ ହେବ? ଆମେ ଏଇ ଲବ୍ଧାଙ୍କରୁ ଯେତିକି ଆମେ ଆରମ୍ଭ ବିନ୍ଦୁ ନେଇଛୁ ତାକୁ ବିୟୋଗ କଲେ ଯୋଉଟା ହେବ ତାର ବିଚ୍ୟୁତି ହେବ। ତେଣୁ ଆମର ଏଠି 47 ମାଇନସ୍ ହେଉଛି 45, ତାହେଲେ ଆସିବ କେତେ? 2 ଆସିବ। ସେଇଭଳି ଆମର 41ର ବିଚ୍ୟୁତି କାଢ଼ିଲେ କେତେ ଆସିବ ଦେଖ, 41 ମାଇନସ୍ ହେଉଛି 45, ଆସିବ କେତେ ନା -4। ସେଇଭଳି ଆମର 50ର ବିଚ୍ୟୁତି କାଢ଼ିବା, କେତେ ହେବ ଦେଖ, 50 ମାଇନସ୍ ହେଉଛି 45, ଆସିବ କେତେ ନା 5। ତ ବର୍ତ୍ତମାନ ଆମର 39 ତାର ବିଚ୍ୟୁତି କାଢ଼ିବା, କେତେ ଆସିବ ଦେଖ, 39ର ବିଚ୍ୟୁତି ଆସିଲେ 39 ମାଇନସ୍ ହେଉଛି 45, ତାହେଲେ ଆସିବ କେତେ? -6। ତ ସେଇଭଳି ଆମର 45 ତାର ବିଚ୍ୟୁତି, ଆମର ଏଠି ର ଗୁଡ଼ାକ ଲେଖିଦେବା, ତାର ବିଚ୍ୟୁତି କେତେ ହେବ ଦେଖ, 45 ମାଇନସ୍ ହେଉଛି 45 ଇକ୍ୱାଲ ଟୁ ଆସିବ କେତେ? 0। ସେମିତି ଆସିବ କେତେ? 48ର ବିଚ୍ୟୁତି କେତେ ଆସିବ ଦେଖ, 48 ମାଇନସ୍ ହେଉଛି 45, 3 ଆସିବ। 42ର ସେମିତି ଆମର ବିଚ୍ୟୁତି ଆସିବ କେତେ ନା 42 ମାଇନସ୍ ହେଉଛି 45 ଇକ୍ୱାଲ ଟୁ ଆସିବ -3। ସେମିତି ହେବ 32ର ବିଚ୍ୟୁତି ଆସିବ କେତେ ନା 32 ମାଇନସ୍ ହେଉଛି 45, ତ ମାଇନସ୍ ହେବ 13। ତ 32ର ଆସିଲା। 60ର ସେମିତି 60ର ବିଚ୍ୟୁତି କେତେ ଆସିବ ଦେଖ, 60 ମାଇନସ୍ ହେଉଛି 45 ଇକ୍ୱାଲ ଟୁ ଆସିବ କେତେ ଦେଖ, 15। ସେମିତି ଆସିବ 20 ଲେଖା ହେଇଛି, ତ 20ର ବିଚ୍ୟୁତି କେତେ ଆସିବ ଦେଖ, ତ 20 ମାଇନସ୍ ହେଉଛି 45, ତାହେଲେ ଆସିବ କେତେ? -25। ତ ଏଇଠି ଆମେ ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ାକର ବିଚ୍ୟୁତି କାଢ଼ିଦେଲେ। ତ ବିଚ୍ୟୁତି କାଢ଼ିଲେ ଆମର ଫର୍ମୁଲାଟା କ'ଣ ଆସିବ? ଆରମ୍ଭ ବିନ୍ଦୁ ନେଇକି କହିଲେ ବିଚ୍ୟୁତି ମାନଙ୍କର ତମର ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ ହେଲା କେତେ? ଆମର ଲବ୍ଧାଙ୍କ ସଂଖ୍ୟା। ତେଣୁ ଏଇଠି ଆମେ କରିବା କ'ଣ ନା ବିଚ୍ୟୁତି ମାନଙ୍କର ସମଷ୍ଟି କାଢ଼ିବା। ବିଚ୍ୟୁତି ମାନଙ୍କର ସମଷ୍ଟି କାଢ଼ିବା। ତ ସମାନ ଏଇଠି କେତେ ଲେଖିବା ନା ଏ ସମସ୍ତ ବିଚ୍ୟୁତିକୁ ଆମେ ମିଶେଇବା, ତାର ସମଷ୍ଟିଟା କାଢ଼ିବା। ତ କେତେ ହେବ ଦେଖ। ତ ବର୍ତ୍ତମାନ ଆମେ ବିଚ୍ୟୁତି ମାନଙ୍କୁ ମିଶେଇକି ଦେଖିବା କେତେ ଆସୁଛି। ତ ପିଲାମାନେ, ବର୍ତ୍ତମାନ ଏଗୁଡ଼ାକ ତାହେଲେ ମିଶେଇବା ଆମେ। ଯୋଉ ବିଚ୍ୟୁତି ମାନଙ୍କ ସମଷ୍ଟି ମାନେ 2 ପ୍ଲସ୍ -4, ଏଠି ଲେଖିବା କେତେ? 2 ପ୍ଲସ୍ ହେଉଛି -4 ପ୍ଲସ୍ ହେଉଛି 5 ପ୍ଲସ୍ ହେଉଛି -6 ପ୍ଲସ୍ ହେଉଛି କେତେ? 0 ପ୍ଲସ୍ ହେଉଛି କେତେ? 3 ପ୍ଲସ୍ ହେଉଛି କେତେ ଆମର -3 ପ୍ଲସ୍ ହେଉଛି କେତେ ନା -13 ପ୍ଲସ୍ ହେଉଛି କେତେ?
ନା 15 ପ୍ଲସ୍ ହେଉଛି କେତେ ନା -25। ତ ଏତକ ହେଲା 10ଟି ଆମର ବିଚ୍ୟୁତି, ତାଙ୍କର ସମଷ୍ଟି କାଢ଼ିବା। ତ ପିଲାମାନେ ଚାଲ ଏଇଠି ଆମେ ଧନାତ୍ମକ ଗୁଡ଼ାକ ପ୍ରଥମେ କରିବା କାମ। ତେଣୁ ଧନାତ୍ମକ ଗୁଡ଼ାକ ଗୋଟେ ପଟେ କରିବା। ଏଠି 2 ପ୍ଲସ୍ ହେଉଛି 5, ଏଇଟା ନେଲେ ପ୍ଲସ୍ ହେଉଛି 3, ଏଇଟା ନେଲେ ପ୍ଲସ୍ ହେଉଛି 15, ପ୍ଲସ୍ ହେଉଛି 15। ତ ବର୍ତ୍ତମାନ ଏତିକି ଆସିଲା ଧନାତ୍ମକ ଗୁଡ଼ାକ ଅଛି, ବାକି ଗୁଡ଼ାକ ଋଣାତ୍ମକ। ତେଣୁ ଏଇଗୁଡ଼ାକ ଆମେ ବନ୍ଧନୀ ଦେଇଦେବା। ଯୁକ୍ତ ଋଣାତ୍ମକ ଗୁଡ଼ାକ କେତେ ଅଛି ଦେଖ, ଏଠି -4 ପ୍ଲସ୍ -6 ପ୍ଲସ୍ 0ଟା ମିଶିବ କିଛି ନାହିଁ, ସେଗୁଡ଼ା ଆମେ ନେବାନି, 0ଟା ମିଶିଲେ କିଛି ବି ପରିବର୍ତ୍ତନ ଆସିବନି, ତେଣୁ ସେଟା ନେବାନି ଆମେ। ତେଣୁ -4 ପ୍ଲସ୍ -6 ପ୍ଲସ୍ ହେଉଛି -3, ଏଠି କାଟି ଦେଇଥିଲେ ବି ହେଇଥାନ୍ତା, ତ ଥାଉ ବର୍ତ୍ତମାନ। ତ ପ୍ଲସ୍ ହେଉଛି ଏଠି -13 ପ୍ଲସ୍ ହେଉଛି -25। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ଆମେ ଧନାତ୍ମକ ଗୁଡ଼ାକ କେତେ ହେଲା? 15 5 ହେଲା 20, 3 23, 2 25। ତେଣୁ ଏଠି ଆମେ ଲେଖିବା ବର୍ତ୍ତମାନ ଏହାର କାମଟା କରିଦେବା କେତେ ନା 25। ତ ଏଇଗୁଡ଼ାକ ଋଣାତ୍ମକ ଗୁଡ଼ାକ, ଏଇଗୁଡ଼ାକ ଯେତିକି ଋଣାତ୍ମକ ରହିଲା ତାକୁ ମିଶାଇଲେ କେତେ ଆସୁଛି ଦେଖ, ଯୁକ୍ତ ହବ କେତେ? ତ ଆମର ଆସିବ 6 4 10, 10, ଇଏ ହେଲା 35, ତମର ହେଉଛି ଇଏ ଆସୁଛି ଟୋଟାଲ ଆସୁଛି ପିଲାମାନେ 51 ଆସୁଛି, ପ୍ଲସ୍ ହେଉଛି ମାଇନାସ୍ ହେଉଛି 51। ତ କେତେ ଆସିବ ଏତିକି ଇକ୍ୱାଲ୍ ଟୁ ଆସିବ କେତେ ମାଇନାସ୍ ହେଲା 26। ତ ଏତିକି ଆମର ଆସିଲା। ତ ବର୍ତ୍ତମାନ ଆମେ କାଢ଼ିବା ମାଧ୍ୟମାନ କାଢ଼ିବା। ତ ମାଧ୍ୟମାନ ସମାନ କ'ଣ ହବ? ଏଠି ଆସିବ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବାय ହେଲା ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଏଇଟା ଆମର ଲେଖିବାର ଅଛି। ସମାନ କ'ଣ ହବ? ଆରମ୍ଭ ବିନ୍ଦୁ ଯୁକ୍ତ ହେଲା ବିଚ୍ୟୁତି ବାଇ ଲବ୍ଧାଙ୍କ ସଂଖ୍ୟା। ଏଇଟା ହେଲା ଆମର ସୂତ୍ର। ତେଣୁ ଆମେ ଏଇଟାକୁ ଯେତେବେଳେ କରିବା ତାହେଲେ କ'ଣ କରିବା? ତାହେଲେ ଆରମ୍ଭ ବିନ୍ଦୁଟା କେତେ ଅଛି ଦେଖ। ତେଣୁ ଆରମ୍ଭ ବିନ୍ଦୁ ସେଇଟା ଏଠି ବାଇଟା ଆମର ଆରମ୍ଭ ବିନ୍ଦୁ ପ୍ଲସ୍ ଏଠି ହବ ପ୍ଲସ୍ ଏଇଠି ହବ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତେଣୁ ଆରମ୍ଭ ବିନ୍ଦୁ ଆମେ କେତେ ନେଇଛୁ ଏଠି? ଏଠି ଆରମ୍ଭ ବିନ୍ଦୁ ନେଇଛୁ ଆମର 45। ତେଣୁ 45 ପ୍ଲସ୍ ଆମର ବିଚ୍ୟୁତି ମାନଙ୍କର ସମଷ୍ଟି ଆସିଲା କେତେ ନା -26 ବାଇ ହେଲା ଲବ୍ଧାଙ୍କ ସଂଖ୍ୟା। ଦେଖ ପିଲାମାନେ, ଆରମ୍ଭ ବିନ୍ଦୁଟା ଲେଖିବ, ପ୍ଲସ୍ ଚିହ୍ନ ଦବ, ଦେଇକି ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ହେଲା ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ସଂଖ୍ୟା କେତେ? 10। ତ ବର୍ତ୍ତମାନ ଏଠି ଆସିଲା 45 ପ୍ଲସ୍ ଯେତେବେଳେ ଆମେ 26 ବାଇ 10 କରୁଛୁ ସେଇଟା ଆମର ଆସିବ କେତେ? -2.6 ଆସିବ। କାହିଁକି ନା ଏଇଠୁ ଦଶମିକ ବିନ୍ଦୁଟା ଅଛି, ଗୋଟେ ଶୂନ ଏକ ପରେ ଅଛି, ତାକୁ ଦଶମିକଟାକୁ କରିବା ପାଇଁ ଚାହିଁଲେ ଗୋଟେ ଘର ଆସିକି ଏଠି ପଡ଼ିଲେ -2.6। ତେଣୁ 45ରୁ -2.6କୁ ବିୟୋଗ କରିଦେଲେ ଆମେ କେତେ ପାଇବା ଦେଖ, ଏଠି ଆସିଲା କେତେ? ଏଠି 45.0 ଧର, ତା ଦେହରୁ ବିୟୋଗ କରିବା 2.6। ତାହେଲେ ଏଠି ଏକ ଦଶ ନେଲେ 10ରୁ 6 ଗଲେ ହେଲା 4, ଏଠି 4ରୁ 2 ଗଲେ ହେଲା 2, 4କୁ 4, ତାହେଲେ 42 ପଏଣ୍ଟ ହେଲା 4। ତେଣୁ ଏଠି କେତେ ଲେଖିବା ଆମେ? 42.4। ଏଇଟା ହେଲା ପିଲାମାନେ ଆମର ଯୋଉ 3 ନମ୍ବର ପ୍ରଶ୍ନର ଆମର ମାଧ୍ୟମାନ। ତାହେଲେ ଏଇଟା ହେଲା ଆନ୍ସର। ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତ ପିଲାମାନେ ବର୍ତ୍ତମାନ ଆମେ କ'ଣ କରିବା, ଆମର 4 ନମ୍ବର ପ୍ରଶ୍ନଟିକୁ ଯିବା, ଯୋଉଟାକି ପ୍ରଶ୍ନଟା ପିଲାମାନେ ବହିରେ ଦେଖିଦେବ। କହିଛି 30 ଜଣ ପିଲାଙ୍କର ଓଜନ କିଲୋଗ୍ରାମ ଏକକରେ ଦିଆହେଇଛି। ଏଠି 30 ଜଣ ପିଲାଙ୍କର 30ଟା ଅଲରେଡ଼ି କିଲୋଗ୍ରାମରେ ଏଠି ଦେଇଛି 21, 30, 40, 25, ଏଇଭଳିଆ ଯେଉଁ ଓଜନ ଗୁଡ଼ାକ କିଲୋଗ୍ରାମ ଦେଇଛି। ୟାକୁ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିକିରି ତାର ମାଧ୍ୟମାନ ନିର୍ଣ୍ଣୟ କରିବାର ଅଛି। ତ ଦେଖିବା ପିଲାମାନେ, ଏଇଠି ୟାକୁ ଯଦି ବାରମ୍ବାରତା ବିତରଣ ସାରଣୀରେ କରିବା, ତ ଏଇଠି ଦେଖିବା ସବୁଠାରୁ କମ୍ ଓଜନ କେତେ ଅଛି ଏବଂ ସବୁଠାରୁ ବେଶୀ ଓଜନ କେତେ ଅଛି। ତ ଏଇଠି ଆମେ ଦେଖିବା, ଦେଖ ଏଠି 21, ସବୁ ଗୋଟେ ଦେଖି ଦେଖି ଯାଅ, 21 ଅଛି, 22 ଅଛି, ତମର ଏଇଭଳିଆ 22 ପରେ ଆମର 25 ଅଛି, 26 ଅଛି, 27 ଅଛି, ତାପରେ ତମର 27 ପରେ ଆମର କେତେ ଅଛି? ଆମର 27 ପରେ ସେମିତି ଦେଖିଯିବ, 27 ପରେ କ'ଣ ଅଛି ଆମର? 27 ପରେ 28 ନାହିଁ, ଦେଖ 28 ନାହିଁ, 29 ବି ନାହିଁ, 30 ଅଛି। ତ 30 ପରେ ଆମର ଦେଖ ଏଠି 31 ଅଛି। 31 ପରେ ସେମିତି ଆମର 32ଟି ନାହିଁ, ଆମର ଅଛି 33 ଅଛି। ଦେଖ 33 ଅଛି। ପୁଣି 33 ପରେ ଆମର ଦେଖ 34 ନାହିଁ, ଏଠି 34 ନାହିଁ, 34 ବି ନାହିଁ। ତାପରେ କେତେ? 35 ବି ନାହିଁ। ଦେଖ 35 ବି ଏଠି ନାହିଁ, 35 ନାହିଁ। ତ ତାପରେ 36 ଅଛି। 36 ପରେ 37 ମଧ୍ୟ ଅଛି, ଯେଉଁ 36 ଅଛି, ତାପରେ ତୁମର 37 ଅଛି। ତାପରେ ସେମିତି 38 ନାହିଁ, 39 ନାହିଁ, 40 ଅଛି। ତାହେଲେ ସର୍ବନିମ୍ନ ଲବ୍ଧାଙ୍କ କେତେ ଆମେ ଲେଖିବା ଏଠି? ତାହେଲେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କଲେ ଏଠି ଲେଖିବା କ'ଣ? ଆମେ ଲେଖିବା ଲବ୍ଧାଙ୍କ, ଲବ୍ଧାଙ୍କ ଲେଖିବା ଯେଉଁଟାକି ଏକ୍ସରେ, ଏଠି ଲେଖିବା ତାଙ୍କର ବାରମ୍ବାରତା। ତ ପିଲାମାନେ, ଏଠି ଆମେ ଚାହିଁଲେ ଟାଲି ଚିହ୍ନ ମଧ୍ୟ ଦେଇପାରିବା, ଦେଇକି ବାରମ୍ବାରତାଟା ଲେଖିପାରିବା। ତ ଲବ୍ଧାଙ୍କକୁ ଏକ୍ସ ନେବା, ଏଠି ବାରମ୍ବାରତା ବା ଟାଲି ଚିହ୍ନ ବି ଦେଇପାରିବା। ବାରମ୍ବାରତା ଏଠି ଦେବା, ଫ୍ରିକ୍ୱେନ୍ସି ତାକୁ କୁହାଯାଏ ଏଫ୍, ଏଇଟା ଦେବା। ତେଣୁ ବାରମ୍ବାରତା ଆସିଲା ପରେ ଆମର କ'ଣ ଏଫ୍ ଏକ୍ସ ବାହାରିବା ଦରକାର। ତାହେଲେ ଲବ୍ଧାଙ୍କ ଅଛି, ବାରମ୍ବାରତା ଅଛି, ତାହେଲେ ଏଠି ଆମର ବାରମ୍ବାରତା ଗୁଣନ ହେଉଛି ଲବ୍ଧାଙ୍କ, ଲବ୍ଧାଙ୍କ ଯେଉଁଟାକି ଆମର କୁହାଯାଏ ଏଫ୍ ଏକ୍ସ, ଏଗୁଡ଼ାକ କାଢ଼ିବାର ଅଛି। ତ ଟେବୁଲ ଆମେ ଯେଉଁ କରିବା, ଏଇଭଳିଆ ଟେବୁଲ ଆମେ ତିଆରି କରିବା। ତ ତିଆରି କଲେ ଦେଖିବା ଆମର ସର୍ବନିମ୍ନ ଲବ୍ଧାଙ୍କଟି ଆମର କେତେ ଅଛି? 21 ଅଛି। ତ ଏଠି 21 ଅଛି। ଯଦି ଟାଲି ଚିହ୍ନ ଆମେ ବ୍ୟବହାର କରିଥାନ୍ତେ ଏଇ ମଝିରେ, ତାହେଲେ 21ଟା କେତେ ଥର ଅଛି ଆମେ ଦେଖିଥାନ୍ତେ। ତାହେଲେ 21ଟା କେତେ ଥର ଅଛି ଦେଖ, ତମେ ଏଇଟା ଗୋଟେ ଦେଖ, ଏଇଟା ଗୋଟେ 21 ଅଛି। ଆଉ କୋଉଠି 21 ଅଛି ଦେଖ। ଆମର ଏଠି ଦେଖି ଦେଖି ଯିବ, 21 ଆଉ କୋଉଠି ଅଛି ଦେଖ। 21 ଏଇଟା ଗୋଟେ ଅଛି। ତେଣୁ 21ର ଦେଖ, ମୁଁ ସେଟା ଛକ ମାରିଦେଲି ଅଲରେଡି। 21ର କେତେ ଅଛି? ତାହେଲେ ଟାଲି ଚିହ୍ନ ଆମେ ହେଇଥିଲେ ଏଠି ଆମେ ଟାଲି ଚିହ୍ନ ଦେଇଥିଲେ, ଦୁଇଟା ଟାଲି ଦେଇଥାନ୍ତେ, ସେଇ ଟାଲି ଚିହ୍ନ ଯେତେଟା ହେଇଥାନ୍ତା ବାରମ୍ବାରତା ସେତିକି ଲେଖିଥାନ୍ତେ। ତ ଏଠି ଆମେ ବାରମ୍ବାରତା 2, ଆମେ 2 ଲେଖିଦେଲେ ବାରମ୍ବାରତା ତାଙ୍କର। ତ ବର୍ତ୍ତମାନ ସବୁ ଗୁଡ଼ାକର ସେମିତି ଲବ୍ଧାଙ୍କ ଆସିଲା, ବାରମ୍ବାରତା ଲେଖିଦେବା। ସେମିତି 22ଟା ଦେଖ, 22ର ସେମିତି 22ର କେତେ ଅଛି ଦେଖ। ତ 22ର ଦେଖିଲେ ଆମେ ଏମିତି ଦେଖି ଦେଖି ଗଲେ ଏଇଟା ଗୋଟେ 22 ଆସିଲା। ତ ଏଇଭଳିଆ ଦେଖି ଦେଖି ଯିବ ପିଲାମାନେ, 22ର କେତୋଟି ଅଛି? 22ର ସେମିତି ଅଛି, ଏଇଟା ଗୋଟେ 22, ଏଇଟା ଗୋଟେ 22, ଦୁଇଟା ଆସିଲା। ବର୍ତ୍ତମାନ ଏଇଟା ଗୋଟେ ତିନିଟା ଆସିଲା। ତ 22ର ଆସିଲା 3। ତେଣୁ 22ର କେତେ ଆସିଲା ଆମର? 3 ଆସିଲା। ତେଣୁ 22ର 3 ପାଇଗଲେ। ସେମିତି ଆମେ 22 ପରେ କେତେ ଅଛି ଦେଖ, ଆମର ଅଛି 23 ନାହିଁ, 24 ନାହିଁ, 25 ଅଛି। 25ର କେତେ ଅଛି ଦେଖ, ଏଇଠି 1, 2, 3, ଏଠି ଗୋଟେ 4, ଏଠି ଗୋଟେ 5, ଆମର 5ଟି ଅଛି। 25ର 5 ଅଛି। ତେଣୁ ଆମେ 25ର ଏଠି 25ର ଆମେ 5 ଲେଖିବା। ତ ସେଇଭଳି ଆମେ 25 ପରେ କ'ଣ ଦେଖିବା? 26। ତ 26 ଅଛି କି ନାହିଁ ଦେଖ, ଅଛି 26। ତ ଏଇଟା ହେଲା 1, ଏଠି ହେଲା 2, ଦୁଇଟି ଅଛି। ତାହେଲେ 26ର କେତୋଟି ଅଛି? 26ର 2 ଅଛି। ତାହେଲେ ଆମେ 26ର 2 ଲେଖିଦେଲେ। ତେଣୁ 26 ପାଇଗଲେ 2। ତାପରେ କେତେ ଅଛି ଦେଖ, 27। ତ 27 ଅଛି କି ନାହିଁ ଦେଖ, ଏଠି ଗୋଟେ 1, ଏଠି ହେଲା 2, 2। 27ର ଆମର ଅଛି 2। ତ 27ର ମଧ୍ୟ 2 ଆମେ ପାଇଲେ। ତେଣୁ 27 ପରେ ଦେଖିଯିବା, 27 ପରେ କ'ଣ ଅଛି? 28 ନାହିଁ ଦେଖ, 28 ନାହିଁ, 29 ବି ନାହିଁ, 30 ଅଛି। 30ର କେତୋଟି ଅଛି ଦେଖିବା, ଏଠି ଗୋଟେ 1, ଏଠି ଗୋଟେ 2, ଏଠି ଗୋଟେ 3, ଏଠି ଗୋଟେ 4। ତାହେଲେ ଆମେ 30ର କେତେ ପାଇଲେ? ଆମେ 30ର 4ଟି ପାଇଲେ। ତେଣୁ ଏଠି ଲେଖିବା 30ର 4। ତ 30ର ଆମେ 4 ପାଇଲି। 30 ପରେ ଆମେ ଦେଖିବା କେତେ ଅଛି ଦେଖ, 31 ଅଛି କି ନାହିଁ? 31 ଅଛି। ତ ଦେଖ ଏଠି 31 ଅଛି, ଏଇଟା 1, 2, 3। ତ 31ର 3 ଅଛି ଦେଖ, 31ର ଆମର 3 ଅଛି। ତେଣୁ 31ର 3 ଅଛି। ତ 31 ହେଇଗଲା। ବର୍ତ୍ତମାନ 31 ପରେ ଦେଖିବା ଆମର କେତେ ଅଛି, 32 ଅଛି କି ନାହିଁ ଦେଖିବା। ଆମର 32 ଏଠି ନାହିଁ, 32 ନାହିଁ।
ତ 33 ଅଛି। ଦେଖ ପିଲାମାନେ, ଏଠି ଆମେ 33 ମୁଁ ପାଇଥିଲି ଅଲରେଡ଼ି। ଏଇଟା ଗୋଟେ 1, 2, 3, 33ର 3 ଅଛି। ତେଣୁ ଆମେ 33ର ଲେଖିପାରିବା କେତେ ନା 3। 33ର 3 ଆମେ ପାଇଛୁ। ବର୍ତ୍ତମାନ ଆମର 33 ପରେ ଆମେ ଦେଖିବା କେତେ ଅଛି। 34 ନାହିଁ, ତ କେତେ ଅଛି ଦେଖିବା। 35 ବି ନାହିଁ, 36 ଅଛି। ତ ଦେଖିବା, ଏଇଟା ଗୋଟେ 36 ଅଛି ଏଠି, 1, 2, 3। 36ର ମଧ୍ୟ ଆମର 3 ଅଛି। 36ର କେତେ ଅଛି ନା 36ର ଆମର 3 ଅଛି। 36 ପରେ ଦେଖିବା କେତେ ଅଛି। 37 ମଧ୍ୟ ଅଛି ପିଲାମାନେ। ତ 37ର କେତୋଟି ଅଛି ଆମକୁ ଦେଖିବାର ଅଛି। ଦେଖ, 37 କେତୋଟି ଅଛି ଦେଖ। ଏଇଟା ଗୋଟିଏ କେବଳ 37ର ଅଛି। ତେଣୁ ଆମେ 37ର 1 ଲେଖିପାରିବା। 37 ପରେ ପିଲାମାନେ ଆମର ବାକି ଏକାଥରେ ଆଉ ଗୋଟିଏ କେବଳ ଅଛି, ଯେଉଁଟାକି 40। 40ର ପିଲାମାନେ କେତୋଟି ଅଛି ଦେଖିବା। ଦେଖ, ଏଇଟା ଗୋଟେ 40 ଅଛି ଅଲରେଡ଼ି, ଏଇଠି ଗୋଟେ 40 ଅଛି, ତେଣୁ ଦୁଇଟା ଅଛି 40ର। ତେଣୁ 40ର କେତେ ଅଛି? ଦୁଇଟି ଅଛି। ତ ଦେଖ, ଆମର ଟୋଟାଲ ଆମର ଯେତିକି ଥିଲା ଓଜନ ଗୁଡ଼ାକ, ଯେଉଁ 30ଟା ଓଜନ, ସେଗୁଡ଼ାକର ବାରମ୍ବାରତା ଅଲରେଡ଼ି ଆସିଗଲା। ତେଣୁ ବାରମ୍ବାରତା ଆସିଲା। ତ ବର୍ତ୍ତମାନ କ'ଣ କରିବା? ଦେଖ, ଏଠି ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। ଦେଖ, ଏଠି କ'ଣ କରିବା? ଏଟା ଆସିବ ସିଗ୍ମା ଏଫ୍ ଇକ୍ୱାଲ ଟୁ କେତେ ହେବ? ଦେଖ, ତୁମେ ଏଇ ବାରମ୍ବାରତା ଗୁଡ଼ିକ ମିଶେଇଲେ 30 ହେବା ଦରକାର। ଯଦି 30 ନ ହେବ ତାହେଲେ ସେଟା ଭୁଲ ଆସିବ। ତାହେଲେ କେତେ? 3, 2, 5, 5, 10, 10, 12, 14, 18, ଇଏ ହେଲା 24, 27, 28, 29, 30। ତ ନିଶ୍ଚିତ ଭାବରେ ଦେଖ, 30 ଆସିଛି, କାହିଁକି ନା ଏଇ ଓଜନ ଗୁଡ଼ାକ 21 କିଲୋଗ୍ରାମ ଦୁଇ ଜଣ ପିଲାଙ୍କର ଅଛି। ତେଣୁ ତିନି ଜଣ ପିଲାଙ୍କର 22 କିଲୋଗ୍ରାମ ଓଜନ ଅଛି। ତ ଏଇଭଳି ଏଇଗୁଡ଼ାକ 30 ଜଣ ପିଲାଙ୍କର ଆସିଗଲା। ବର୍ତ୍ତମାନ କ'ଣ କରିବା ନା ପ୍ରତ୍ୟେକ ଏଇ ଯେଉଁ ଲବ୍ଧାଙ୍କ ସହିତ ତାର ଯେଉଁ ବାରମ୍ବାରତା ଆସିଲା, ଲବ୍ଧାଙ୍କ ଗୁଣନ ବାରମ୍ବାରତା କରିବା। ତାହେଲେ 21 ଗୁଣନ 2, 21 ଗୁଣନ 2 ଗଲେ କେତେ ବାହାରିବ ଆମର? ଦେଖ, ଏଠି ଆସିବ 42। ସେମିତି 22 ଗୁଣନ 3, 22 3 କେତେ ଆସିବ? 66। ସେମିତି 25 ପଞ୍ଚା 125। ସେମିତି ଏଠି 26 ଦୁଣେ ତୁମର 52। ସେମିତି 27 ଦୁଣେ, 27 ଗୁଣନ 2 ଆସିବ ଆମର 54। ସେମିତି 30 ଚଉ ଆସିବ 120। ସେମିତି 31 ତିରି, 31 ଗୁଣନ 3 କଲେ 93। ସେମିତି ଆମର 33 ତିରି 99। ସେଇଭଳି ଆମର 36 ତିରି 108। 37 ଗୁଣନ 1 ଆସିଲା 37, 37 ଯୋଉଟା। ପୁଣି 40 ଦୁଣେ ହେଲା 80। ତ ପିଲାମାନେ, ଏଠି ଆମେ ଯୋଉ ବାରମ୍ବାରତା ଗୁଣନ ଲବ୍ଧାଙ୍କ ମାନେ ଏଫ୍ ଏକ୍ସ ଗୁଡ଼ାକ କାଢ଼ିଲୁ, ଏଇଠି ଆମେ ଟୋଟାଲ ଆମେ ଏଇଠି ବାହାର କରିବା ସିଗ୍ମା ଏଫ୍ ଏକ୍ସ କେତେ ବାହାରୁଛି ଦେଖିବା। ମିଶେଇବା ଗୁଡ଼ାକ, ସବୁ ଗୁଡ଼ାକ ମିଶେଇବା। ତ ମିଶେଇଲେ କେତେ ହେଉଛି ପିଲାମାନେ ଆମକୁ ଦେଖିବାର ଅଛି। ତ ଦେଖ, ମିଶେଇ ଦିଅ। ମିଶେଇ ଦେଲେ ହେବ କେତେ ତୁମର? 6 5 11, 11, 11 4 ହେଲା 15, 15 4 19, 19, 19, 19 ହେଲା 20, 2 22, 22 9 ହେଲା ଆମର ହେଉଛି 31, 31 8 ହେଲା ଆମର 39, ଇଏ ହେଲା 40, 6 46, 46ରୁ ଆସିଲା 6, ଏଠି 46ରୁ 6 ଲେଖିବା, ହାତେ ରଖିବା 4। ତାହେଲେ 6 4 10, 4 14, 15 16, 16 5 21, 16, 16 10 ହେଲା ଆମର 26, 27, 28, 28, 28 9 ମିଶେଇଲେ ଆମର 37 ଆସିବ, 46 ଆସିବ ଏଠି 46, ପୁଣି ହେଲା ଇଏ 57 ଆସିଲା ଟୋଟାଲ। 57 ହେଲା 7, ହାତ ରଖିବା 5। ତ 5 ରଖିଲେ 5 1 6, 1 7, 1 8। ତାହେଲେ କେତେ ବାହାରିଲା? 876 ବାହାରିଲା। 876 ଆସିଲା ଆମର କ'ଣ ଏଫ୍ ଏକ୍ସ। ତ ବର୍ତ୍ତମାନ ପିଲାମାନେ ଏଇ ଯେଉଁ ଟେବୁଲଟା ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବା? ଆମର ଫର୍ମୁଲା ପକେଇବା। ତ ବର୍ତ୍ତମାନ ଏଇଠି ଟିକେ ଲିଭେଇ ଦେଉଛି ପିଲାମାନେ। ତ ଏଇ ଯେ ଟେବୁଲଟାକୁ ଟିକେ ମୁଁ ଖଣ୍ଡିଆ କରିଦେଲି। ଦେଖ, ଏଇ ଟେବୁଲଟାକୁ ଏଇଟା ଖଣ୍ଡିଆ କରିଦେଲି, କାହିଁକିନା ଜାଗା ମୋର ଟିକେ ସଙ୍କଟ ହେଉଛି। ତ ଟେବୁଲଟା ହେଇସାରିଲା ପରେ ଆମେ କ'ଣ କରିବା? ଆମର ଏମ୍ କାଢ଼ିବା, ମାନେ ମାଧ୍ୟମାନ। ମାଧ୍ୟମାନ ଏମ୍ ଇକ୍ୱାଲ୍ କ'ଣ ଆସିବ? ଏଠି ଜାଗା ହେଉନି, ତ ଲିଭେଇ ଦେଲେ ଭଲ ହେଇଥାନ୍ତା ପିଲାମାନେ। ତ ଲିଭେଇ ଦେବା ଟିକେ। ତ ଲିଭେଇ ଦେଉଛି ମୁଁ, ତ କିଛିଟା ଲିଭେଇ ଦେଉଛି। ତ ଆମର ଦରକାର ତ ଏଇଗୁଡ଼ାକ ଦରକାର, ଅଲରେଡ଼ି ଅଲଗା ଗୁଡ଼ାକ ତ ତମେ ଦେଖି ସାରିଛ। ତ ବର୍ତ୍ତମାନ ଏଠି ଆମେ ମାଧ୍ୟମାନ ଏମ୍ ଯେତେବେଳେ କାଢ଼ିବା କେମିତି ଆସିବ ଦେଖ। ଏଠି ଆସିବ ଏମ୍ ହେଲେ ଆମର ସିଗ୍ମା ଯେଉଁ ଏଫ୍ ଏକ୍ସ କାଢ଼ିଛୁ, sigma F X divided by ଆସିବ କେତେ? ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ ହେଉଛି? 876 ବାଇ ହେଲା କେତେ ଆମର 30 ଆସିଛି। ତା 876କୁ ଆମେ 30 ଦ୍ୱାରା ଯେତେବେଳେ ବାଇ କରିବା, ତ କେମିତି ତାକୁ ସୁବିଧାରେ ହରଣ କରିପାରିବା ତାକୁ ଦେଖିବା। ତ ଦେଖ ପିଲାମାନେ, ଏଇଟା ତିନିକ ପଣିକାରେ ଅଲରେଡ଼ି କଟିଯିବ, ତେଣୁ ଏଟାକୁ ଆମେ ଲଘିଷ୍ଠ କରିଦେଲେ ସୁବିଧା ଦୃଷ୍ଟିରୁ କ'ଣ ହେବ ଦେଖ। 876 ଯେଉଁ ଅଛି ବାଇ ହେଲା 30 ଯେଉଁ ଅଛି, ୟାକୁ ଯଦି ଆମେ ତିନିକ ପଣିକାରେ କାଟିଦେବା ଆମର କେତେ ଆସିବ ଦେଖ। ତିନିକ ପଣିକାରେ କାଟିଦେଲେ କେତେ ଆସିବ? 3 ଦୁଣେ 6, 7 8 2 9 ହେଲା, 2 7 ହେଲା 27, 3 9 ହେଲା 27, 3 ଦୁଣେ ହେଲା 6। ଏଇଟା ତିନିକ ପଣିକାରେ ୟାକୁ କାଟିଲା ବେଳକୁ ଏତିକି ହେଲା, ତିନିକ ପଣିକାରେ କାଟିଲେ ଏଇଟା 10 ଆସିଲା। ତେଣୁ ୟାକୁ ଲଘିଷ୍ଠ କଲେ କେତେ ଆସିବ? ଆମର ଆସିଲା 292 ବାଇ ହେଲା 10। ତ ୟାକୁ ଯେତେବେଳେ ଆମେ ଦଶମିକ କରିଦେବା, ଏଇଠି ଦଶମିକଟା ଉଝ ଅଛି, ଏକ ପରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ଘର ଏଠି ବାଁକୁ ଆସିକି ପଡ଼ିଗଲେ 29 ପଏଣ୍ଟ ହେଉଛି 2, ଏତିକି କିଲୋଗ୍ରାମ ଆସିବ। ୟାଙ୍କର ମାଧ୍ୟମାନ ଓଜନ କେତେ ଆସିବ? ଏତିକି କିଲୋଗ୍ରାମ। ତ ଏଇଟା ହେଲା ପିଲାମାନେ ଆମର କହିଥିଲା ସେ 30 ଜଣ ପିଲାଙ୍କର ଯେଉଁ କିଲୋଗ୍ରାମରେ ଯେଉଁ ଓଜନ ଗୁଡ଼ାକ ଦିଆହେଇଥିଲା ତାଙ୍କର ଆମର ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିକି ତାର ମାଧ୍ୟମାନ ନିର୍ଣ୍ଣୟ କର। ତ ଆମେ ସାରଣୀ ତ କରିଥିଲୁ, ସାରଣୀ ଅନୁସାରେ ଆମେ ତାର ଆନ୍ସର ବାହାର କଲୁ। କ'ଣ ମାଧ୍ୟମାନ କେତେ ହେବ ନା ଆମର 29.2 କିଲୋଗ୍ରାମ। ଇଏ ହେଲା ପିଲାମାନେ ଆମର 4 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ 5 ନମ୍ବର ପ୍ରଶ୍ନଟା କରିବା। କିଛି ରାସାୟନିକ ପଦାର୍ଥର ଓଜନ ଗୁଡ଼ାକ ଗ୍ରାମ ଏକକରେ ଦିଆହେଇଛି, ତ ସେଗୁଡ଼ାକର ବାରମ୍ବାରତା ମଧ୍ୟ ଦିଆଯାଇଛି, ସେଥିରେ ଆମର ମାଧ୍ୟମାନ କାଢ଼ିବାର ଅଛି। ତ ଦେଖ ଏଠି ତାକୁ କ'ଣ ଆମେ ଲେଖିଦେବା, କ'ଣ ଆମର ଏଠି ଟେବୁଲେସନ କଲେ କ'ଣ ହେବ? ଏଠି ଆମେ ପ୍ରଥମେ କ'ଣ କରିବା? ଟେବୁଲେସନରେ ଆମେ ଲେଖିବା, ଆମେ ପ୍ରଥମେ ଓଜନ ଗୁଡ଼ାକ ଏକ୍ସ ଲେଖିବା, ବାରମ୍ବାରତାକୁ ଏଫ୍ ରେ ଲେଖିବା, ଦେଇକି ଏଫ୍ ଏକ୍ସ କାଢ଼ିବା। ତ ଚାଲ ତାହେଲେ ଆମେ ଏଠି ଓଜନ ଯେଉଁଟାକି ଏକ୍ସ ଲେଖିବା ଏବଂ ତାଙ୍କର ଯେଉଁ ବାରମ୍ବାରତା, ଏଠି ଏକ୍ସ ନେଲି ଓଜନଟା, ଏକ୍ସ ରେ କ'ଣ ଏଇଟା ଗ୍ରାମ ଏକକ ନେବା ଏବଂ ଏଠି ବାରମ୍ବାରତା ଯେଉଁଟାକି ଏଫ୍ ଆମର ନେବା ଏବଂ ଏଠି ବାରମ୍ବାରତା ଗୁଣନ ହେଲା ଏକ୍ସ, ଯେଉଁଟାକି ଆମର ମାନେ ଏଠି ବାରମ୍ବାରତା ଗୁଣନ ହେଉଛି ଓଜନ, ଏଠି ଲେଖିବା ଓଜନ ଯେଉଁଟାକି ଆମର ଏଫ୍ ଏକ୍ସ ବୋଲି ବାହାରିବ ସେଟା। ତ ଦେଖ ଏଠି ଆମେ ତାହେଲେ କରିଦେବା କେତେ ଓଜନ ଗୁଡ଼ାକ ଗ୍ରାମ ଏକକରେ ଦେଇଛି କେତେ 3.8, ୟାର ଅଛି ବାରମ୍ବାରତା ହେଉଛି 1, ପୁଣି ଅଛି କେତେ 3.9, ୟାର ଆସିଲା 1, ସେଇଭଳିଆ ଆସିବ କେତେ 4.0, 4.0 ତାର ଆସିଛି କେତେ ନା ଆମର 6, ସେମିତି 4.1 ତାର ଆସିଛି କେତେ ତାର ମଧ୍ୟ 6 ଅଛି, ସେମିତି 4.2 ତାର ଆସିଛି କେତେ ନା 7 ଆସିଛି, ସେମିତି 4.3 ତାର ଆସିଛି କେତେ 5 ଆସିଛି, ସେମିତି ଆମର 4.4, 4.4, ତ 4.4 ର ଆସିଛି କେତେ ନା 2, ସେମିତି ଆସିଛି କେତେ ନା 4.5, 4.5 ର କେତେ ଆସିଛି ଦେଖ, 4.5 ର ଅଛି 1, ସେମିତି 4.6 ର ଆସିଛି କେତେ ଆମର ତାର ମଧ୍ୟ 1 ଆସିଛି। ତ ଏଇଭଳି ଆସିଛି। ତ ଦେଖ ଆମର 3.1 ଇଣ୍ଟୁ ତାହେଲେ ଆମର କ'ଣ ଏଫ୍ ଇଣ୍ଟୁ ଏକ୍ସ ହେବ, 3.8 ଇଣ୍ଟୁ 1 ଆସିଲେ କେତେ ଆସିବ? ଏଠି ଆସିବ 3.8, ସେମିତି 3.9 ଇଣ୍ଟୁ 1 ଆସିଲେ କେତେ ବାହାରିବ 3.9, ସେମିତି 4.0 ଇଣ୍ଟୁ 6 ଆସିଲେ କେତେ ହେବ 24 ପଏଣ୍ଟ ଆସିଲା 0। ସେମିତି 4.1 ଇଣ୍ଟୁ 6 ଆସିଲେ କେତେ ହେବ? 24 ପଏଣ୍ଟ ହେଲା 6। ସେମିତି 4.2 ଇଣ୍ଟୁ 7 ହେଲା କେତେ? ତୁମର 25.4। ସେମିତି 4.3 ଇଣ୍ଟୁ 5 ହେବ କେତେ? 21.55। ସେମିତି 4.4 ଇଣ୍ଟୁ 2 ଆସିବ କେତେ? 8.8। ସେମିତି 4.5 ଇଣ୍ଟୁ 1 ଆସିବ କେତେ ଆମର? 4.5। ସେମିତି ଆସିବ କେତେ? 4.6 ଇଣ୍ଟୁ 1 ଆସିଲେ କେତେ ହେବ? 4.6। ତ ପିଲାମାନେ, ଏଇଠି ଆମର ବାରମ୍ବାରତା ଗୁଡ଼ାକ ମିଶେଇକି ଦେଖିବା କେତେ ସିଗ୍ମା ଏଫ୍ କେତେ ଆସୁଛି। ଦେଖ, ସିଗ୍ମା ଏଫ୍ଟା ଆମର ବାହାର କରିବା। ସିଗ୍ମା ଏଫ୍ରେ ଯାହା ବାହାରିଥିବ ସେଇଟା ଆମର କାମରେ ଲାଗିବ। ତେଣୁ ସିଗ୍ମା ଏଫ୍ କେତେ ଦେଖ, ଆମର 30 ହେବ। ତ 1 1 2 6 6 6 12, 12 2 ହେଲା ଆମର 14, 14 15 16 17 18 19 20 3 23, 23 7 ହେଲା ଆମର ଆସିଗଲା 30। ତ ଯେମିତି ସୁବିଧା ହେବ ମିଶେଇ ଦେବ ପିଲାମାନେ। ଏଠି ଆସିବ ଆମର 30 ଆସିବ। ତ ଏଠି ଏଗୁଡ଼ାକ ମିଶେଇବା କେତେ ହେବ ଦେଖିବ। ଏଗୁଡ଼ାକ ମିଶେଇଲା ପରେ ଫଳଟା ଆମେ ଦେଖିବା। ତ ମିଶେଇଦେବା, ତମର 9 8 ହେଲା 17, 17 10 ହେଲା 27, 27 10 ହେଲା ଆମର 37, 37 ତୁମର 37 10 ହେଲା ତୁମର 47, 47 ଆଉ ତୁମର ମିଶିବ କ'ଣ? ତ ଗଣା ହେଇଗଲା ପିଲାମାନେ, ମିଶେଇବ ଭଲସେ। ତ ଦେଖ, 9 8 17, 17 ଆଉ 10 ହେଲା କେତେ? ମାନେ 27, 27 10 ହେଲା କେତେ ନା 37, 37ରେ 8 ମିଶେଇବା 45 ଆସିବ। 45ରେ 6 ମିଶେଇଲେ ଆମର ଆସିବ କେତେ? 51 ଆସିବ। 51 ଆସିଲେ କେତେ ବାହାରିବ? ଏଠି ହେବ 1 ପଏଣ୍ଟ ଆସିବ, ହାତରେ ରଖିବ ଆମର 5। ତ ମିଶେଇବା, 3 3 6, 4 10, 4 14, 14 5 ହେଲା 19, 19 20, 20 8 28, 28 4 ହେଲା 32, 32 4 ହେଲା 36, 36ରେ 5 ମିଶେଇବା ଆମର କେତେ ଆସୁଛି ଦେଖିବା। ପିଲାମାନେ, ଏଇ ଜାଗାଟାରେ ଭୁଲ ହେଇଯାଇଛି, ତେଣୁକରି ଭୁଲ ବାହାରୁଛି, ତେଣୁ ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଦେଖ, 7 ଜଣେ 14ରୁ 4 ଆସୁଛି, ହାତ ରଖିଲେ 1, 7 6 28 1 29 ଆସୁଛି, ଏଇଟା 25 ଲେଖିଛି ସେଇଥିପାଇଁ ଆସୁନି, ତେଣୁ ମୁଁ ଟିକେ ଡିଷ୍ଟର୍ବ ହେଇଯାଉଛି ପିଲାମାନେ। ତ ଏଠି ଆସିବ କେତେ ଆମର 29.4। ତ ସେଇଥିପାଇଁ ମିଶେଇଲା ବେଳକୁ ହେଉନାହିଁ। ତେଣୁ ଆମର ଯେଉଁ 5 ଥିଲା ହାତରେ, ବର୍ତ୍ତମାନ ଆମେ ଏଇଠି ମିଶେଇଲା ବେଳକୁ ଅଡ଼ୁଆ ହେଉଛି। ତେଣୁ ଦେଖ, 3 3 ହେଲା 6, 6 4 10, 4 14, 14 14 ଏଠି 10, 14 10 ହେଲା ଆମର ମାନେ 24, 24 4 ହେଲେ ହେବ କେତେ ନା 24 4 ହେଲା 28, 28 29 30, 30 2 32, 32 8 ହେଉଛି ଆମର 40, 40 5 ହେଲା 45, 45 ହେଲା 5, ହାତ ରଖିବା 4। ତ 4 ହେଲେ ବର୍ତ୍ତମାନ କ'ଣ ମିଶିବ? 4 2 6, 7 8 9 10 11 12 ଆସୁଛି। ତାହେଲେ କେତେ ବାହାରୁଛି ଆମର? 125 ପଏଣ୍ଟ ହେଲା 1। ତ ସେଇଟା ମୋତେ ଭୁଲ ଆସୁଥିଲା ପିଲାମାନେ, ତ ଦେଖିଲି ଯେତେବେଳେ ଭୁଲ ଆସିଲା, ତ ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ତମେ ଜାଣିଗଲ। ତ ବର୍ତ୍ତମାନ ଆମେ ତାର ମାଧ୍ୟମାନ କାଢ଼ିବା। ତ ଲିଭେଇ ଦେଉଛି ପିଲାମାନେ, ମାଧ୍ୟମାନ ପାଇଁ ଏଠି ଜାଗା କୁଳେଇବନି, ତ କିଛି ଲିଭେଇ ଦେଉଛି ମୁଁ ଏଠି। ତେଣୁ ଆମେ ମାଧ୍ୟମାନ ଏଠି କାଢ଼ିବା। ମାଧ୍ୟମାନ ଏମ୍ଟା କ'ଣ ହେଉଛି ଆମର ଆସିବ ସିଗ୍ମା ଏଫ୍ ଏକ୍ସ। ଏଠି ଯେଉଁ ଆସିଛି ଏଇଟା ଆମର ସିଗ୍ମା ଏଫ୍ ଆସିଲା, ଏଇଟା ହେଉଛି ସିଗ୍ମା ଏଫ୍ ଏକ୍ସ ଆସୁଛି। ତ ସିଗ୍ମା ଏଫ୍ ଏକ୍ସ ଡିଭାଇଡ୍ ହେଉଛି ସିଗ୍ମା ଏଫ୍। ତ ବର୍ତ୍ତମାନ କେତେ ହେବ? 125 ପଏଣ୍ଟ ହେଉଛି 1 ଡିଭାଇଡ୍ ହେଉଛି 30। ତ ୟାକୁ ପିଲାମାନେ ଆମେ ହରଣ କରିକି ଦେଖିବା କ'ଣ ବାହାରୁଛି ତାର ଉତ୍ତର। ତ ୟାକୁ ହରଣ କଲେ ଆମର ବାହାରିବ କେତେ? ତ ଏଇଟା ଆସିବ ଦେଖ, ଏଠି ଆମେ କରିଦେବା କେତେ, ଏଟାକୁ ଦଶମିକଟା ଉଠେଇ ଦେଲେ କେତେ ଆସିବ ଦେଖ, 1 1251 ବାଇ ହେଲା କେତେ ନା ଏଠି 30 ଇଣ୍ଟୁ 10 ଆସିଯିବ। ତ ବର୍ତ୍ତମାନ ଆମେ ଏଇଠି କଲେ ଆମର 1251 ବାଇ ହେଲା 300 ଆସିବ। ତ 300 ଦ୍ୱାରା ହରଣ କରିଦେବା, ଯାହା ବାହାରିବ ଆମେ ତାକୁ ହିଁ ଲେଖିବା। ତ ବର୍ତ୍ତମାନ ଆମର ହରଣ କରିକି ଏଠି ଦେଖିବା ଆମର ବାହାରିବ କେତେ। ତମେ ହରଣ କରିକି ଦେଖିବ ପିଲାମାନେ, ସେଇଟା ବାହାରିବ କେତେ? 4.17 ବାହାରିବ। ଏଠି ବାହାରିବ 4.17, ଏବଂ ସେଇଟା କ'ଣ? ଏଇଟା ଗ୍ରାମରେ ଦିଆହେଇଛି, ତେଣୁ ତାର ମାଧ୍ୟମାନ ଗ୍ରାମରେ ଆସିବ, ଏତିକି ଗ୍ରାମ ଆସିବ। ତ ଏଇଟା ହେବ ଆମର ଆନ୍ସର। ତମେ ନିଶ୍ଚିତ ଭାବରେ ୟାକୁ ହରଣ କରିକି ଦେଖିବ ପିଲାମାନେ, ହରଣ କଲା ପରେ 4.17 ଗ୍ରାମରେ ଆସିବ। ଏଇଟା ହେଲା ଆମର ଆନ୍ସର। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେମାନେ ନିଶ୍ଚିତ ଉପକୃତ ହେଇପାରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ। ରହୁଛି ପିଲାମାନେ, ନୂଆ ଭିଡ଼ିଓ ସହିତ ଦେଖା ହେବା। Thank you.